ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରୀତିଶ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କାଲି ରାତିରେ ମୁଁ ଭିଡ଼ିଓ ଏଡ଼ିଟ୍ କରିନଥିଲି, ଆଉ ଏବେ ସକାଳୁ ଉଠିକି ମାନେ ତରତରରେ ଭିଡ଼ିଓ ଏଡ଼ିଟ୍ କଲି, ଆଉ ସେଥିପାଇଁ ଭିଡ଼ିଓ ବି ଆଜି 9ଟା ବେଳେ ଆସିପାରିଲା ନାହିଁ। ଲେଟ୍ରେ ବି ଆସିବ ଆଜି ଭିଡ଼ିଓ। ଆଉ ଏବେ ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କଲା ବେଳକୁ 11ଟା ହେଇଗଲାଣି। ଆଉ ତ ଏବେ ମୁଁ ଯାଉଛି ମାର୍କେଟକୁ। ଆଜି ଟିକେ ଦେଶୀ ଚିକେନ୍ ଖାଇବାର ଇଚ୍ଛା ଅଛି, ତ ଏବେ ଯାଉଛି ମାର୍କେଟକୁ, ଦେଶୀ ଚିକେନ୍ ଟିକେ ଆଣିବା। ଚିକେନ୍ ମସଲା ହେଇଗଲାଣି ନା? ଦେଶୀ ଚିକେନଟାକୁ ପୋଡ଼ିଛି, ମାନେ ତାକୁ ରୁମି ସାରିଲା ପରେ ତାକୁ ପୋଡ଼ିଛି ହଳଦୀ ମାରି, ଭଲ ଲାଗିବ ଟେଷ୍ଟ। ମସଲାଟା କାଢ଼ିଦେ,
ଏତିକି।
ଆଉ ଟିକେ କାଢ଼ିଦେ।
ପକା।
ପକେଇଦେବି ଏବେ ଚିକେନଟା। ଶ୍ରେୟା କୁଆଡ଼େ ଗଲା କି? ଆଜି ପିସ୍ ବି ଭଲ କରିଛି।
ହଳଦୀ ପକେଇଥିଲା ରେ, ଲୁଣ ହଳଦୀ ଦେଇନୁ।
ତ ଚିକେନ୍ ଏବେ ପଡ଼ିଗଲା ମସଲାରେ, ଏବେ କଷା ହେବ। ମୁଁ ବି ଯାଏ ଟିକେ ରେଡ଼ି ହେଇଯାଏ ଗାଧେଇକି।
ନା, ଏଇଟା ସତ ଶୁଣୁଛି।
ତ ଏବେ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି, ଯିବା ଏବେ ଖାଇବା। ବାପା ବି ଆସିଗଲେଣି। ଇଏ ଏଠି ମାମା ଖାଇକି ଶୋଇଲାଣି। ଏଇ ତ ହାଇ କରିଦିଅ, ହାଇ। ହେଇ ତ ଆଖି ବଦଲ, ହେଇ ତ ଆଉ ଟିକେ କରିଦିଅ। ହେଇ ତ, ହେଇ ତ। ମାମା କାହିଁକି ମୁହଁ ଲୁଚେଇଛନ୍ତି? ମୁହଁ କାହିଁ ଲୁଚେଇଛ? ଲାଜ ଲାଗୁଛି ନା ଡରି ଯାଇଛ? ଶୋଇଯାଇଛ? ସତରେ ଶୋଇଛ ନା ମିଛରେ ଶୋଇଛ? ମାମା ହସିଦେଲା ତମ ଶୋଇବା ଦେଖିକି। ଚାଲ, ବାପା ଆସିଲେଣି, ଖାଇବା ଭୋକ ଲାଗିଲାଣି। ଚାଲ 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 ଚାଲ।
ଯାଉଛି।
ଚାଲ। ଓହୋ, আমার ଗାଁ ବୁଲେଇ ନେବି ତତେ, ମୋର୍ ମା କହିଛି ମତେ। ସାଙ୍ଗେ ସାଙ୍ଗେ ନାଚ, ସାଙ୍ଗେ ସାଙ୍ଗେ ନାଚ, ସାଙ୍ଗେ ସାଙ୍ଗେ ନାଚ, ସାଙ୍ଗେ ସାଙ୍ଗେ ନାଚ। ଦେଖିଆ, আমার ଗାଁ ବୁଲେଇ ନେବି ତତେ, ମୋର୍ ମା କହିছে ମତେ। S S S. ହଉ, ତମେ ତ ଖାଇସାରିଲଣି ମାମା, ବର୍ତ୍ତମାନ ପାଇଁ ମୁଁ ଚାଲିଲି ଖାଇବାକୁ। ତ ଏବେ ଖାଇବା ରେଡ଼ି। ଆଜି ତ ଦେଶୀ ଚିକେନ ଝୋଳ ଟେଷ୍ଟ ହେଇଛି ନା ବାବା? ହୁଁ, ୟେସ୍। ଆସ ଆସ, ବସ। ତମର ବି ବାଢ଼ି, ମୋତେ ପିଆଜ ଖଣ୍ଡେ ଦେବ।
ପିଆଜ ସବୁ ରାଗ ପିଆଜ।
ମସଲା କମ୍ ଖାଅ, ମୁଁ ଜାଣିଛି, ସେଥିପାଇଁ କହିଲି ମସଲା କମ୍ କରିବା ପାଇଁ। ତମକୁ ଡକ୍ଟର କହିଛି ନା ମସଲା କମ୍ ଖାଇବା ପାଇଁ। ପତଳା ଝୋଳ ଠିକ୍, ଅଳ୍ପ ମସଲା, ତେଲ କମ୍, ମସଲା କମ୍ ଖାଅ।
ଆଳୁ ବେଶିକି ଖାଆନ୍ତୁ।
ହଁ, ତମର ତ ଆଳୁଟା ନହେଲେ ହବନି ନା। ଦେଖିବା କେମିତି ଲାଗୁଛି। ହୁଁ, ବଢ଼ିଆ ହେଇଛି।
ତମେ ମସଲାଟା କମ୍ କରା କରେଇଛ ମାନେ ତ ବଢ଼ିଆ ଲାଗିବ।
ମସଲା କମ୍ ଖାଇବା କଥା ନା।
ତମକୁ ଏଇଠି କରାଟେ ଜାଣିଛି।
ତ ଏବେ ଟାଇମ୍ ହେଇଗଲାଣି 4ଟା। ମୁଁ ଟିକେ ଯାଉଛି ମାର୍କେଟକୁ, ମାର୍କେଟରେ ଟିକେ କାମ ଅଛି, ଆଉ ଆସିଲା ବେଳେ କ୍ଷୀର ପକେଟ୍ ଦୁଇଟା ନେଇକି ଆସିବି।
ଏ ବର୍ଷା ଦେଖନ୍ତୁ, ଶୀତ ଦିନେ କି ବର୍ଷା, ପୁରା ମେଘ ପୁରା ଘୋଟିକି ଅଛି। ଶୀତ ଦିନରେ କି ବର୍ଷା ହେଉଛି, ପ୍ରତ୍ୟେକ 7-8 ଦିନରୁ ଥରେ ପଳେଇ ଆସୁଛି। ପାଗ ବେକାର କରିକି ରଖୁଛି। ଯିବା ମାର୍କେଟକୁ। ତ ଯାହା ହଉ, ବର୍ଷା ହେବା ଆଗରୁ କ୍ଷୀର ନେଇକି ମୁଁ ଘରକୁ ପଳେଇ ଆସିଲି। ଦେଖନ୍ତୁ, ବର୍ଷା ଏବେ ଚାଲିଛି, ଝିପ୍ ଝିପ୍ ବର୍ଷା ହେଉଛି। ଶୀତ ଦିନେ ବର୍ଷା ହେଇକି ବହୁତ ଖରାପ ଲାଗୁଛି। ଝିପ୍ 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 ବର୍ଷା ହେଉଛି।
ହରେ ରାମ ହରେ ରାମ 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 ହରେ ହରେ।
ତ ସନ୍ଧ୍ୟାବେଳେ ବର୍ତ୍ତମାନ ପାଇଁ ସନ୍ଧ୍ୟା ଦିଆହେଉଛି। ବାବା ହରେ କୃଷ୍ଣ ଜପ କରୁଛନ୍ତି,
ହରେ ରାମ ହରେ ରାମ
ମାମା ବି ଭିତରେ ବସିକି
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ।
ଜପ କରୁଛି।
ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ।
ତ ବର୍ଷା ପାଗରେ ସନ୍ଧ୍ୟାବେଳେ ପକୋଡ଼ି ଖାଇବାକୁ ଇଚ୍ଛା ହେଲାଣି। ତ ଶ୍ରେୟାକୁ ମୁଁ କହିଥିଲି ଟିକେ ପକୋଡ଼ି କରିବା ପାଇଁ। ଆଉ ଶ୍ରେୟା କ'ଣ କରୁଛନ୍ତି ଏବେ ଯିବା ଦେଖିବା। ମାମା, କ'ଣ ଚାଲିଛି? କିଏ କାହାକୁ ଧରିଛ? ହଙ୍ଗି ହଙ୍ଗି। ହେଁ, କିଏ କିଏ ଇଏ? କିଏ ଭାଇ? ଭାଇ ସେ ଭାଇ, ସେ ଭାଇ ନା ସେ ଟେଡି ପା, ଟେଡି ଭାଇ। ହଁ, ସେ ଟେଡି ଭାଇ। ଚାଲ ଦେଖିବା ମାମା କ'ଣ କରୁଛନ୍ତି। କ'ଣ ଏବେ ଆଳୁ କଟା ଚାଲିଛି?
ଆଜ୍ଞା।
ଫୁଲକୋବି କ'ଣ କରିବ?
ଫୁଲକୋବି ବାପାଙ୍କର ଦିଟା ପକେଇବି।
ଫୁଲକୋବି ପକୁଡ଼ି?
ଇ ମାମା, ବାପା ଟିକେ ଦେଖ।
ଚିଲି କୋବି କରିବ ନା କ'ଣ?
ନା।
ଆଉ?
ଏମିତି ପକୁଡ଼ି।
ଆଉ କ୍ୟାପ୍ସିକମ୍?
ସେଟା ମାଙ୍କର ପନିର ହବ।
ଓ, ମାଙ୍କର ତାହେଲେ ପନିର ହବ ନା? ହଉ।
ମା ସକାଳୁ ଖାଇନାହାନ୍ତି ପନିର।
ହୁଁ।
ମା ସକାଳୁ ଖାଇନାହାନ୍ତି ପନିର।
ଓହୋ, ପନିର ଆସିଥିଲା କି?
ହଁ, ଆସିଥିଲା। ବାପା କହୁଥିଲେ ଦ୍ୱିପହରେ କରିବା ପାଇଁ, ମା କହିଲେ ନା ନା, ମୁଁ ଖାଇବିନି, ଆଉ ସନ୍ଧ୍ୟାବେଳକୁ କରିଦେଲେ ଖାଇବି।
ହୁଁ ହୁଁ। ଏଇଟା କ'ଣ କ'ଣ ମିକ୍ସ କଲ ସବୁ?
ବେସନ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ।
ଆଳୁଟା କ'ଣ ଛାଡ଼ି ଦେଇଗଲ?
ଲୁଣ ତ ପକେଇନି।
ପିଆଜ ପକେଇବନି? ପିଆଜ?
ନା।
ଆଉ ଏଇଟା ବିନା ପିଆଜରେ ହବ। ସେଇଟା କ'ଣ ମଟର ଛୁଇଁ, ସେଇଟା ହେଉଛି ପନିର ପାଇଁ।
ପନିର।
ଏ ଭୃଷୁଙ୍ଗା ପତ୍ର ଦୁଇଟା ପକଉନ।
ସେଇଟା ତ ସେଇ ପାଇଁ ରଖା ହେଇଛି।
ଏଇ ପକୁଡ଼ିରେ ପଡ଼ିବ ତ? ଭୃଷୁଙ୍ଗା ପତ୍ର ପକାଅ, ଭଲ ଲାଗିବ।
ହଁ,
ତେଲ ଗରମ ହେଇଗଲାଣି ପୁରା। ତ ବର୍ଷା ପାଗରେ ପୁରା ଗରମ ଗରମ ପକୁଡ଼ି।
ଟମାଟୋ ସସ୍ ତ ନାହିଁ, ସରିଯାଇଛି।
ଟମାଟୋ ସସ୍ ନାହିଁ?
ନା।
ଆଉ ମୋତେ କହିଲନି, ମୁଁ ଯାଇଥିଲି।
ମୋର ଆଉ ଲକ୍ଷ୍ୟ ନାହିଁ।
ଆରେ ମୁଁ ଆଉ ସେ ପ୍ୟାକେଟଟା ଅଛି ବୋଲି।
ଲକ୍ଷ୍ୟ ନାହିଁ ମୋର କି ଆଜି ପକୁଡ଼ି ହବ ବୋଲି।
ସରି, ମୁଁ ଭାବିଲି ଅଛି ବୋଲି, ସେଇଥିପାଇଁ ମୁଁ ଆଉ ଆଣିଲିନି।
ଖାଲି ଚିଲି ସସ୍ ଅଛି।
ଚିଲି ସସ୍ ମୋତେ ଭଲ ଲାଗିବନି। ଯାଏ ଆଣେ ନହେଲେ, ବର୍ଷା ତ ପକଉଛି। ଏ ଗରମ ଗରମ ପକୁଡ଼ି, ଗରମ ଗରମ ପକୁଡ଼ି କିଏ ଖାଇବା ଆସ, ଗରମ ଗରମ ପକୁଡ଼ି। ଏ ବାବା ବାବା ବାବା, କଣ ପାଣି ପକେଇଦେଲ ନା କ'ଣ?
ମୋ ହାତରେ ଯେ ପାଣି ଲାଗିଥିଲା।
ଏ ଛିଟକି ଯିବ।
ସେଇଟା ପଡ଼ିଗଲା।
କେତେ ପକୁଡ଼ି? 5 ଟଙ୍କା?
ତୁମେ ମୋ ପକୁଡ଼ି କେତେ ଶସ୍ତା ବନାଅ।
ଆଉ?
ପକୁଡ଼ି କେତେ ଶସ୍ତା ବନାଅ।
ଆଉ ତମ ପକୁଡ଼ି କ'ଣ 500 ଟଙ୍କା? ହଁ, ଓହୋ।
ମୁଁ ଜାଣି ତୋ ମା
କ'ଣ ତ ଏଇଟା ଇଏ ତାଜ ହୋଟେଲର ପକୁଡ଼ିଟା।
ହଉ ଚାଲ ଚାଲ।
ତ ବର୍ଷା ପାଗରେ ମୋର ଗରମ ଗରମ ପକୁଡ଼ି ରେଡ଼ି। ଏବେ ପକୁଡ଼ି ଟିକେ ଖାଇନେବା। ମସ୍ତ ଟେଷ୍ଟ ଅଛି, ପୁରା ଗରମ ଗରମ। କ'ଣ ଖାଉଛ ମାମା? କ'ଣ ଖାଉଛ? ପକୁଡ଼ି? ପକୁଡ଼ି ଖାଉଛ? ହଁ, ପକୁଡ଼ି ଖାଉଛ? ମୋତେ ଦିଅ ଟିକେ, ଦିଅ। ଆ ନେ, ହଁ, thank you. ଏଇଟା ମାମା କି ନାଚ? ଏଇଟା କି ନାଚ?
ନାଚିଲେ ଟିକେ ପିଆଜ ଧୁମ ନାଚ, ତାଙ୍କର ଅଧିକାର ଅଛି।
ଏଇଟା କି ନାଚ? ବାବା ବାବା, ଆରେ ପଡ଼ିବ।
ବଞ୍ଚିଥିବେ ଦେଖିବୁ।
ତ ଏବେ ପନିର ରୋଷେଇ ଷ୍ଟାର୍ଟ ହେଇଗଲାଣି।
ଟଙ୍କାଟେ 2 ମରିଗଲା।
ଆଜି ଏଇଟା ପିଆଜ ପକେଇବନି? ପିଆଜ ଆଜି ତ ପଡ଼ିବ। ପିଆଜ ଭାଜିବନି?
ହଁ, ଭାଜିବି।
କାଟି ନବ ବୋଧେ।
ଏଟା ଗୋଟେ
ଏ ବାବା ବାବା, ଏଇଟା କ'ଣ ଛିଟକୁଛି ରେ ବାବା।
ଏଟା ଗୋଟେ ଅଲଗା ପ୍ରକାର, ଏଟା ଗୋଟେ ଅଲଗା ପ୍ରକାର।
ଅଲଗା ପ୍ରକାରର ଫିଲିଂ, ଅଲଗା ପ୍ରକାରର। ତ ଏବେ ମସଲା କଷା ହବ। ଆଜି ପିଆଜଟା ମସଲାରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି,
2ଥର 3ଥର
କଟା ପିଆଜ ଦିଆହେଇନି।
ଏଟା ଗୋଟେ new style.
New style, new style. ମାମା ପନିର ଖାଇବ, ସେଥିପାଇଁ ଏତେ ଖୁସି। ପନିର ଆଜ୍ଞା କୋଉଟା? କେଇଟା? ୱାନ୍ ଟୁ କହିଦିଅ ମାମା। 1, 2, 3, 2, 3। ମନି ଖାଇ ପନିର କେତେଟା ପନିର? ଥ୍ରୀ ପନିର, ଥ୍ରୀ ପନିର। ତ ଏବେ ପନିର ତରକାରୀ ପୁରା ରେଡ଼ି, ଏ କଲରଫୁଲ୍ ହେଇଛି। ତ ଏଥର ରାତି ଖାଇବା ପୁରା ସବୁ ରେଡ଼ି ହେଇଗଲାଣି। ତ ଟାଇମ୍ ହେଇଗଲାଣି ରାତି 10ଟା, ଆଉ ଆମର ଡିନର୍ ବି ସରିଲାଣି। ମୁଁ ଏବେ ଭିଡ଼ିଓକୁ ଏଡ଼ିଟ୍ କରିବି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।